ଭୁବନେଶ୍ୱର ହେବ ଜବରଦଖଲ ମୁକ୍ତ। ଆକ୍ସନ ମୋଡ୍ରେ ବିଏମ୍ସି। ରାସ୍ତା କଡ଼ରେ ସରକାରୀ ଜାଗା ମାଡ଼ି ବସିଥିଲେ ତାକୁ ଭାଙ୍ଗିବ ବିଏମ୍ସି। ଜବରଦଖଲ ହୋଇଥିବା ଜାଗାକୁ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରି ଭୁବନେଶ୍ୱରକୁ ଜବରଦଖଲ ମୁକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର। ଡ୍ରେନ୍ ଓ ରାସ୍ତାକୁ ଜବରଦଖଲ କରି ବେପାର କରୁଥିବା ଲୋକଙ୍କ ଉପରେ ବାଜିବ ବିଏମ୍ସିର ଛାଟ। ପାଦଚଲା ରାସ୍ତା ବା ଫୁଟପାଥକୁ କବ୍ଜା କରିଥିଲେ ଭାଙ୍ଗିବ ବିଏମ୍ସି। ସେପଟେ ସରକାରୀ ଜାଗା ସହିତ ଡ୍ରେନ୍ ଓ ରାସ୍ତାକୁ ମାଡ଼ି ବସିଥିଲେ ବି ତାକୁ ବି କରାଯିବ ଜବରଦଖଲ ମୁକ୍ତ। କୌଣସି ଡ୍ରେନ୍ ସହିତ ମେନ୍ ରୋଡ୍ କଡ଼ରେ କାହାକୁ ବସିବାକୁ ଦିଆଯିବ ନାହିଁ। ଭୁବନେଶ୍ୱରରେ ଜବରଦଖଲ ଉଚ୍ଛେଦ ପାଇଁ ବିଧିବଦ୍ଧ ଭାବେ କାମ ଆରମ୍ଭ କଲା ବିଏମ୍ସି। ଡ୍ରେନ୍ ଓ ରାସ୍ତା ଉପରେ କାହାକୁ ବସିବାକୁ ଦିଆଯିବ ନାହିଁ। ଭେଣ୍ଡିଂ ଜୋନ୍ ଥିବା ସ୍ଥାନରେ ହିଁ ହୋଇପାରିବ ବେପାର। ଆଉ ପୂର୍ବପରି ମନ ଇଚ୍ଛା ସହରର ବିଭିନ୍ନ ସରକାରୀ ଜାଗାରେ ବସିକି ବେପାର କଲେ ଆକ୍ସନ ନେବ ବିଏମ୍ସି।
ଭୁବନେଶ୍ୱରରେ ଜବରଦଖଲ ଉଚ୍ଛେଦ ପାଇଁ ଏବେ ବିଧିବଦ୍ଧ ଭାବରେ କାମ ଆରମ୍ଭ ହୋଇଛି, ଯେଉଁଥିରେ କି ଡ୍ରେନ୍ ଉପରେ ଆଉ ରାସ୍ତା ଉପରେ କାହାକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ। ସେଇଟାର ସାଇନେଜ୍ ମଧ୍ୟ ମରା ହେଉଛି। ସେଠି ମେନ୍ ରୋଡ଼ ଗୁଡ଼ାକରେ କେହି ମଧ୍ୟ ବସିପାରିବେ ନାହିଁ। ଆରମ୍ଭ ହେଇଛି ମଧ୍ୟ, ଭାଙ୍ଗିବା ଆରମ୍ଭ ହେଲାଣି ଆଉ ଏଇଟା କଣ୍ଟିନ୍ୟୁ କରିବ। ଆଉ ସରକାରୀ ଜାଗା ଯେଉଁମାନେ ଯିଏ ମାଡ଼ି ବସିଛନ୍ତି ଯେଉଁ ଡ୍ରେନ୍ ଉପରେ, ତାକୁ ମଧ୍ୟ, ରାସ୍ତା ଉପରେ, ତାକୁ ମଧ୍ୟ ଆମେ ଜବରଦଖଲ ଉଚ୍ଛେଦ କରିବୁ।